ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ଉତ୍ସାହିତ ଏବଂ ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ଦେବାରେ ବ୍ୟଗ୍ରତା ପ୍ରକାଶ କରିବୁ। ତ ଚାଲନ୍ତୁ ଯିବା ଭିଡ଼ିଓକୁ। ଆଜିର ଅଛି ଆପଣଙ୍କ ପାଇଁ ଟପିକ୍ ଅଛି, ବହୁତ ସାରା ଇନଫର୍ମେସନ୍ ଅଛି। ଯେଉଁଭଳି ନବୋଦୟ ସ୍କୁଲରେ ଆପଣଙ୍କ ପିଲାଙ୍କର ଆଡ଼ମିସନ୍ ଯଦି ଚାହୁଁଛନ୍ତି, ତ ଆଡ଼ମିସନ୍ ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି। ଆପଣଙ୍କର ଦଶମ ଶ୍ରେଣୀରେ ଫର୍ମ ଫିଲ୍ଅପ୍ ଡେଟ୍ ଘୁଞ୍ଚିଛି। ଆପଣଙ୍କୁ ସ୍କୁଲକୁ ମିଳିବ 10,000 ଟଙ୍କା। ଫେକ୍ ଚିଠି, ଫେକ୍ ଲେଟର୍ ଯାହା ବୁଲୁଛି ବର୍ତ୍ତମାନ ଚାରିଆଡ଼େ, ସେ ସମ୍ବନ୍ଧରେ। ତ ଚାଲନ୍ତୁ, 10ରୁ 4 ସ୍କୁଲ ଯିବାର ନିୟମ କ'ଣ ରହିଛି ଏଇ ଲକଡାଉନରେ, ଅର୍ଥାତ୍ ଏଇ କୋଭିଡ଼-19 ସିଚୁଏସନରେ? ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ। ଏହାପରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ କାର୍ଯ୍ୟାଳୟ ଆଦେଶ ସଂଖ୍ୟା 289 6/11/2020 ରିଖ ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ସଂଖ୍ୟା 1208 5/11/2020 ଜାରି ହୋଇଥିବା 2021 ମସିହା ବାର୍ଷିକ ସ୍କୁଲ ଭରଣ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ହେବ ନାହିଁ, ସ୍ଥଗିତ ବର୍ତ୍ତମାନ ରଖାଗଲା। ଏଇଠି ଆପଣଙ୍କର ଦେଖନ୍ତୁ, ସ୍ଥଗିତ ରଖାଯାଇଛି ଫର୍ମ ଫିଲ୍ଅପ୍, କାରଣ ବିଦ୍ୟାଳୟ ଖୋଲିବାର ଡେଟ୍ ପ୍ରକାଶ ପାଇନି, ସେଥିପାଇଁ ଆପଣଙ୍କୁ ସ୍ଥଗିତ ରଖାଗଲା। ଚାଲନ୍ତୁ ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ଗୁଣ୍ଡିଆ ଚିଠି ଲେଟର ନମ୍ବର 2022 15/10/2020 କହୁଛନ୍ତି ଯେ 13/10ରୁ ଆପଣ 10 AM to 4 PM without ଷ୍ଟୁଡେଣ୍ଟରେ ଉପସ୍ଥିତ ହେବେ। ଏଇଟା ସମ୍ପୂର୍ଣ୍ଣ ଫେକ୍ ଲେଟର୍, ଯାହା ସୂତ୍ରରୁ ପ୍ରକାଶ ମିଳିଛି। ତେଣୁ ଏଇ ଲେଟରକୁ ଆପଣ ଭରସା କରନ୍ତୁ ନାହିଁ, ଏ ଫେକ୍ ଲେଟରକୁ ଆପଣ ଭରସା କରନ୍ତୁ ନାହିଁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ, କାରଣ ଫେକ୍ ଲେଟର ସମ୍ବନ୍ଧରେ ଆଲୋଚନା କରିବା କୌଣସି ଆବଶ୍ୟକତା ଅଧିକ ନାହିଁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, SC ST ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଟଙ୍କା କମିଲା। ବୈଷୟିକ ଶିକ୍ଷା ଓ ଉଚ୍ଚଶିକ୍ଷା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି, ଅର୍ଥାତ୍ SC ST ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦେଉଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ SC ST ବିଭାଗ 27ଟି ପାଠ୍ୟକ୍ରମ ଉପରେ ଦିଆଯାଉଥିବା ମେଧାବୃତ୍ତି ପରିମାଣକୁ ହ୍ରାସ କରିଛନ୍ତି। ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଶିକ୍ଷାରେ, ଉଚ୍ଚଶିକ୍ଷାରେ ବାଧକ ସୃଷ୍ଟି କରିବ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଦେଖନ୍ତୁ, 2018 ମସିହାରେ ବିଟେକ୍ ପାଇଁ 60,000 ଟଙ୍କା ଦେଉଥିଲେ ଏବଂ ହେଲେ ଚଳିତ ବର୍ଷ ଏହି ପରିମାଣ 25,000 ଟଙ୍କା କରାଇ ଦିଆଯାଇଛି। ଆପଣମାନେ ଜାଣିଥିବେ ଯେ ଡିଗ୍ରୀ, ଡିପ୍ଲୋମା ସବୁ ଆଡ଼ମିସନ୍ ହେଉଥିଲେ SC ST ପିଲାମାନେ ଫ୍ରିରେ କଲେଜ ମାନେ କରିନେଉଥିଲେ, କାରଣ ତାଙ୍କ ପାଖକୁ ଅର୍ଥ ଆସୁଥିଲା, ଷ୍ଟାଇପେଣ୍ଡ ଅର୍ଥ। କିନ୍ତୁ ବର୍ତ୍ତମାନ ଫ୍ରିରେ ଆଉ ହେବ ନାହିଁ, କାରଣ 60,000 ଟଙ୍କାକୁ 25,000 ଟଙ୍କା କରିଦିଆଯାଇଛି। ଡିପ୍ଲୋମା ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ 26,500 ଟଙ୍କା ମେଧାବୃତ୍ତି ଦିଆଯାଉଥିଲା, ଏହାକୁ 3500 ଟଙ୍କା କରିଦିଆଯାଇଛି। ଦେଖନ୍ତୁ, ଆଉ ଡିପ୍ଲୋମା କିମ୍ବା ଡିଗ୍ରୀ ଆଉ କରିପାରିବେ ନାହିଁ ପିଲାମାନେ, ଯାହା ଜଣାପଡ଼ୁଛି। ଯାହାର ଆର୍ଥିକ ସ୍ୱଚ୍ଛଳ ଥିବ ସେମାନେ କରିବେ, କିନ୍ତୁ SC ST ଛାତ୍ରମାନେ ଯେଉଁ ଫ୍ରିରେ କରୁଥିଲେ, ସେ ଫ୍ରିରେ ଆଉ କରିପାରିବେ ନାହିଁ। ତ ଦେଖନ୍ତୁ, MBA 65,000 ଟଙ୍କା ମେଧାବୃତ୍ତିକୁ 25,000 ଟଙ୍କା କରିଦିଆଯାଇଛି। ତ ଏଇଭଳି ଭାବରେ ଆପଣଙ୍କର ଅର୍ଥ ବହୁତ ହ୍ରାସ କରାଯାଇଛି। ଯେଉଁମାନେ ଫ୍ରିରେ ଆଡ଼ମିସନ୍ କରାଇଥିଲେ, ସେମାନଙ୍କୁ ଟଙ୍କା ଦେବାକୁ କଲେଜକୁ ବର୍ତ୍ତମାନ ପଡ଼ିବ, କାରଣ ଏଗୁଡ଼ିକ ଅର୍ଥ କମେଇ ଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣ ଦେଖନ୍ତୁ, ଏଇଠି ଯେ ଅଛି ଆପଣଙ୍କର Jawahar Navodaya Vidyalaya, to the District Education Officer, District Bhadrak. Subject ରହିଛି admission of student in class VI in the Jawahar Navodaya Vidyalaya for the academic session 2021 through Jawahar Navodaya Vidyalaya selection test. I am to inform that like previous year, this year also Navodaya Vidyalaya Samiti is going to conduct Jawahar Navodaya Vidyalaya selection test 2021, JNVST 2021, for admission in class VI in this Vidyalaya. 10/4/2021। ଦେଖନ୍ତୁ, 10/4/2021ରେ ଆଡ଼ମିସନ୍ ହେବ କ୍ଲାସ୍ VIରେ selected block level centers of the district. Hence you are requested to kindly inform all block education officer Bhadrak ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ସବମିସନ୍ ହେବ 15/12/2020 ସୁଦ୍ଧା ଏବଂ ୱେବସାଇଟ୍ ରହିଛି ଆପଣଙ୍କର କ'ଣ ନା navodaya.gov.in। ତ ଏଇଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ଆପଣଙ୍କର ଲେଟର୍, କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ଆପଣ ଯଦି ଦେଖୁଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ଲେଟର୍ ଏମିତି ବାହାରି ଆସିବ। ଆପଣ ଲକ୍ଷ୍ୟ ରଖିଥିବେ, ଆମେ ବି ଇନଫର୍ମ କରିବୁ ଆପଣଙ୍କୁ। ତ ଆପଣ ନିଶ୍ଚିତ ଭାବରେ ପିଲାଙ୍କ ଭବିଷ୍ୟତ ଗଢ଼ନ୍ତୁ, ନବୋଦୟ ଏଣ୍ଟ୍ରାନ୍ସରେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଫ୍ରିରେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ଗଢ଼ନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ନ୍ୟୁଜ୍କୁ। ଆପଣଙ୍କ ବିଦ୍ୟାଳୟକୁ 10,000 ଟଙ୍କା ମିଳିବ, 10,000, 5,000, 3,000, ବହୁତ ରାଶି ଅଛି। ତେଣୁ କିଛି କରିବାକୁ ପଡ଼ିବନି, କେବଳ ରେଜିଷ୍ଟ୍ରେସନ୍ ହିଁ ଆପଣ କରନ୍ତୁ।
ଆଉ ଗୋଟେ ଫଟୋ କମ୍ପିଟିସନ୍ ହେବ। ଫଟୋ କମ୍ପିଟିସନ୍ର ଭାଗ ନିଅନ୍ତୁ ଏବଂ ଟଙ୍କା ଜିତନ୍ତୁ। ଚାଲନ୍ତୁ ଦେଖିବା ଖବରକୁ। Government of Odisha, Department of School and Mass Education, State Project Management Unit MDM ତରଫରୁ ଆପଣଙ୍କର ଦେଖନ୍ତୁ, 4/11/2020ର ଚିଠି, 689 letter number. Shri Gangadhar Sahu କରିଛନ୍ତି, State Nodal MDM Officer, all district education ଅଫିସରଙ୍କୁ କରିଛନ୍ତି regarding launching of Eat Right Creativity Challenge in different schools of India. ତ ଚ୍ୟାଲେଞ୍ଜର ନାଁ ଅଛି ଇଟ୍ ରାଇଟ୍ କ୍ରିଏଟିଭିଟି ଚ୍ୟାଲେଞ୍ଜ। ତ ଦେଖନ୍ତୁ, ଇଟ୍ ରାଇଟ୍ କ୍ରିଏଟିଭିଟି ଚ୍ୟାଲେଞ୍ଜ ଏକ ନୂଆ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ। ଦେଖିଦେବା କ'ଣ ରହିଛି ଏ ଚ୍ୟାଲେଞ୍ଜରେ। Madam Sir, in inviting reference to the subject cited above, I am to enclose herewith a copy of the letter dated 2/11/2020 from FSSAI team Eat Right Creativity Challenge. FSSAI has launched Eat Right Creativity Challenge from 16th October 2020 to 16th December 2020. ତ 16 ଅକ୍ଟୋବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଏହି କ୍ୟାମ୍ପେନ୍ଟି ଚାଲିବ। To encourage the creativity talent of school going children and enable them to develop healthy ଆପଣଙ୍କର ଦେଖନ୍ତୁ dietary habits. The competition will be conducted for two phases, poster making ଆଉ ଫଟୋଗ୍ରାଫି କମ୍ପିଟିସନ୍। ଦେଖନ୍ତୁ, ଦୁଇଟି କମ୍ପିଟିସନ୍ ହେବ, ପୋଷ୍ଟର ମେକିଂରେ ହେବ ଏବଂ ଫଟୋଗ୍ରାଫିରେ ହେବ। ତ ଏଇ ଦୁଇଟି ଯେଉଁ ହେବ, the challenge will be digital and has cash rewards for two students. ଦେଖନ୍ତୁ, ଡିଜିଟାଲ ୱେରେ ହେବ ଆପଣଙ୍କର, ଡିଜିଟାଲ ୱେରେ ହେବ, କିନ୍ତୁ କ୍ୟାସ୍ ରିୱାର୍ଡ଼ସ୍ ଆପଣଙ୍କ ପିଲାଙ୍କୁ ମିଳିବ। ବହୁତ ଭଲ କଥା। ବହୁତ ନିଶ୍ଚିତ ଭାବରେ ଆପଣଙ୍କ ପିଲାଙ୍କୁ ଭାଗ ଏଥିରେ କରାନ୍ତୁ, ଭାଗ ନିଅନ୍ତୁ। ଯେଉଁଟାକି the final reward ceremony will be held on March 2021. Registration can be done by schools using the website. ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ ସ୍କୁଲ ମାନେ କରିପାରିବେ, creating login ID and password. ଯଦି ଆପଣ ନ କରିପାରୁଛନ୍ତି, ତାହେଲେ ଆପଣ ଜାଣିପାରୁନାହାନ୍ତି, ଆପଣ ତ କରିଦେବେ। ଯଦି ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଏହା ଉପରେ ଏକ ପ୍ରାକ୍ଟିକାଲ ଲାଇଭ୍ ଡେମୋ ଭିଡ଼ିଓ ଆଣିବୁ। ତ you are requested to issue suitable instruction to all headmasters of your district to encourage the school children to participate in the above mentioned competition and make it grand success. ତ ଦେଖନ୍ତୁ, ଆପଣଙ୍କ ସ୍କୁଲରେ ଆପଣ ନିଶ୍ଚିତ ଭାବରେ ପିଲାମାନଙ୍କୁ ଭାଗ ନିଆ କରାନ୍ତୁ, କାରଣ ସେମାନେ ଜାଣିପାରୁନାହାନ୍ତି, ଆପଣ ଜାଣୁଛନ୍ତି, ଯାହାଫଳରେ ଆପଣ ସେମାନଙ୍କୁ ସହଯୋଗ କରିବେ କିଛି ଅର୍ଥ ଉପାର୍ଜନ କରିବାରେ ଘରେ ରହି ଏବଂ ତାଙ୍କର ମାନଦଣ୍ଡକୁ ସୁଦୃଢ଼ କରିବେ। ଦେଖନ୍ତୁ, competition to be held at two levels: level 1, class 3ରୁ 5, level 2, 6ରୁ 8. Schools will conduct the competition and will upload their three entries per level on the website. The size of the paper A4. The students may create a poster themes mentioned above. ତ ଏ ଥିମ୍ସ ଗୁଡ଼ିକ କ'ଣ ଥିମ୍ସ ଜାଣିବା ପାଇଁ କମେଣ୍ଟ କରନ୍ତୁ ଏବଂ ଆମେ ଆଉ ଗୋଟିଏ ଏହାର ଯଦି ଆପଣଙ୍କର ଇଣ୍ଟରେଷ୍ଟ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଏହାର ଲାଇଭ୍ ଡେମୋ ସହିତ ଥିମ୍ସ ଗୁଡ଼ିକ ଆପଣଙ୍କୁ ଯୋଗାଇ ଦେବୁ। The participants are encouraged to use tagline, slogan, text and numbers, but this should not exceed 30% of the paper size. ସ୍ଲୋଗାନକୁ 30% ମଧ୍ୟରେ ସୀମିତ ରଖିବାକୁ କହିଛନ୍ତି। ଏବେ ଦେଖନ୍ତୁ, ଆପଣଙ୍କର ପୋଷ୍ଟର ମେକିଂ, ପୋଷ୍ଟର କମ୍ପିଟିସନରେ ଲେଭେଲ୍ 1ର 1000 ଟଙ୍କା ରହିଛି ପୋଷ୍ଟର ମେକିଂରେ। ନ୍ୟାସନାଲ୍ ଲେଭେଲରେ, ରିଜନାଲ୍ ଲେଭେଲରେ 1000, ନ୍ୟାସନାଲ୍ ଲେଭେଲରେ ଆପଣଙ୍କର 10,000 ରହିଛି। ସେକେଣ୍ଡ ପ୍ରାଇଜ୍ 7 5500, 5000 ରହିଛି ଥାର୍ଡ଼ ପ୍ରାଇଜ୍। ତ କନସୋଲେସନ୍ ପ୍ରାଇଜ୍ 2000 ଟଙ୍କା ମିଳିବ। ତ 2000 ଟଙ୍କା ତ କମ୍ପଲସରି ଆପଣଙ୍କୁ ମିଳିଯିବ ଅତି କମ୍ରେ। ତ ଇଟ୍ ରାଇଟ୍ ଫଟୋଗ୍ରାଫି କମ୍ପିଟିସନ୍ର ମଧ୍ୟ ସେଇ ସେମ୍ ସିଚୁଏସନ୍ ଯେ 5000, 3000, 2000, 1000 ରହିଛି। ତ ଏଇ ଅଛି ଆପଣଙ୍କ ପାଇଁ ଆଜିର ନ୍ୟୁଜ୍। ଯଦି ଆପଣଙ୍କୁ ଏହା ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ।